ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଷ୍ଟ୍ରପତିଙ୍କ ମୋହର ପରେ ଆସିଲା ନୂଆ ଆଇନ, ହେଲେ ବଢି ଚାଲିଛି ନାବାଳିକା ଦୁଷ୍କର୍ମ ମାମଲା, ନିଦ ହଜେଇଲା ସରକାରଙ୍କର। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଇଓଙ୍କ କାର୍ଯ୍ୟାଳୟରେ ତାଲା। ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା ବିଭତ୍ସ ହତ୍ୟା, କପ୍ତିପଦାର ଘଟଣା, ନିର୍ଯାତନା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଦଳେଇପୁଟ ଗ୍ରାମରେ ଘଟିଲା ଅଗ୍ନିକାଣ୍ଡ, 35ଟି ଛେଳି ଜୀବନ୍ତ ଦଗ୍ଧ। ଝଡ଼ ସାଜିଲା ଦାଉ, ହନ୍ତସନ୍ତ ହେଲେ ପରିବାର ଲୋକ, ବର୍ତ୍ତିଲା ତିନି ଜୀବନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତରେ ରାଷ୍ଟ୍ରପତିଙ୍କର ନୂଆ ନିୟମ ଲାଗୁ ହେଲା।
ଗୋଟେ ପଟେ 12 ବର୍ଷ ବୟସରୁ କମ୍ ବୟସ୍କ ବାଳିକାମାନଙ୍କ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ପାଇଁ ଅଧ୍ୟାଦେଶ ଜାରି ଉପରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ସେପଟେ ଥମିବାର ନାଁ ଧରୁନି ନାବାଳିକା ଦୁଷ୍କର୍ମ। ଖାଲି ଓଡ଼ିଶା ନୁହେଁ, ଦେଶର ସବୁ ରାଜ୍ୟର ଅବସ୍ଥା ବି ନ କହିବା ଭଲ। ଗୋଟିଏ ପରେ ଗୋଟିଏ ଘଟଣା ଆତଙ୍କ ବଢ଼ାଇ ଚାଲିଛି ପିତାମାତାଙ୍କର। ସାରା ଭାରତରେ ବିଭିନ୍ନ ଘଟଣାରେ ସରକାର ନିନ୍ଦିତ ହେବା ପରେ ଆସିଲା ନୂଆ ଆଇନ, ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ସେପଟେ ଓଡ଼ିଶାରେ 2 ଦିନ ମଧ୍ୟରେ 6 ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଉଠାଇଛି ଅନେକ ପ୍ରଶ୍ନ। ସାଧାରଣରେ ପ୍ରଶ୍ନ ଉଠୁଛି, ସତେ କ'ଣ ଏହି ଆଇନ ଲଗାଇପାରିବ ରୋକ? Bureau report, Odisha mobile TV.
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଲଳିତା ପାଟପୁର ବିଦ୍ୟାଳୟ। ନିରାକାରପୁର ସ୍ଥିତ ଲଳିତା ପାଟପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଡିସେମ୍ବର 2016 ଠାରୁ ଏହି ସ୍କୁଲର କାମ ବର୍ତ୍ତମାନ ପର୍ଯ୍ୟନ୍ତ ଅଧୁରା ହୋଇ ପଡ଼ି ରହିଛି। ଶ୍ରେଣୀ ଗୃହ ଅଭାବ ପାଇଁ ପିଲା ପଢ଼ିବାରେ ଭୋଗୁଛନ୍ତି ନାନା ପ୍ରକାର ଦୁର୍ଦ୍ଦଶା। ଏଥିପାଇଁ ପ୍ରଶାସନ ମଧ୍ୟ କୌଣସି ନଜର ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିକାର ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି। ନିରାକାରପୁରରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ଜିଲ୍ଲା ବିଇଓଙ୍କ କାର୍ଯ୍ୟାଳୟରେ ତାଲା।
ଆଦର୍ଶ ବିଦ୍ୟାଳୟ ଓ ବିଇଓଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ। ପ୍ରବେଶିକା ପରୀକ୍ଷାରେ କୃତି ଛାତ୍ରମାନଙ୍କୁ ଆଦର୍ଶ ବିଦ୍ୟାଳୟରେ ଦାଖଲ ନ ମିଳିବାକୁ ନେଇ ଅଭିଭାବକମାନେ କାର୍ଯ୍ୟାଳୟ ଓ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ପରୀକ୍ଷା ପୂର୍ବରୁ ପଢ଼ିଥିବା ବିଦ୍ୟାଳୟରେ ଆବଶ୍ୟକ କାଗଜପତ୍ର ଦାଖଲ କରାଯାଇଥିଲା। ହେଲେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବିଦ୍ୟାଳୟରେ ଏନ୍ଓସି ନଥିବା କାରଣରୁ ଉକ୍ତ ଛାତ୍ରଙ୍କୁ ଆଦର୍ଶ ବିଦ୍ୟାଳୟରେ ଦାଖଲ ମିଳିନଥିଲା, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କପ୍ତିପଦାରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ। ବିନା କାରଣରେ ଅଚାନକ ଭାବେ ରାତି ଅଧରେ ସ୍ତ୍ରୀକୁ ସ୍ୱାମୀ କଲା ମରଣାନ୍ତକ ଆକ୍ରମଣ। ଘଟଣା ଘଟାଇବା ପରେ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି କପ୍ତିପଦା ଥାନା ମହୁଲଡିହା ଗ୍ରାମରେ। ମୃତ ମହିଳା ସୁଭଦ୍ରା ମୁଖାର୍ଜୀଙ୍କୁ ତାଙ୍କ ସ୍ୱାମୀ ବିଶ୍ୱଜିତ ମୁଖାର୍ଜୀ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ଅଚାନକ ଭାବେ ସ୍ୱାମୀ ଏକ ରଡ୍ରେ ନିଜ ସ୍ତ୍ରୀଙ୍କ ମୁଣ୍ଡକୁ ଜୋରରେ ଆକ୍ରମଣ କରିଥିଲେ। ଯାହା ଜାଣିବା ପରେ ପରିବାର ଲୋକ ତାଙ୍କୁ କାବୁ କରିବା ସହିତ ସ୍ଥାନୀୟ ଲୋକ ସୁଭଦ୍ରାଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଦେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୁଭଦ୍ରାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ। କିନ୍ତୁ ବିଶ୍ୱଜିତଙ୍କ ପରିବାର ଲୋକେ ମସ୍ତିଷ୍କ ବିକୃତ ହୋଇଥିବା କଥା କହିଛନ୍ତି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦରରେ ଜାହାଜକୁ ନେଇ ପୁଣି ଦେଖାଦେଇଛି ବିବାଦ।
ପାରାଦୀପ ବନ୍ଦରରେ ପିପିଏଲ୍ ବର୍ଥରେ ଲାଗିଥିବା ଜାହାଜ ଏମ୍ଭି ଥିଓମିଟରକୁ ଆଙ୍କ୍ରେଜରୁ ହଟାଗଲା। ଏହି ଜାହାଜକୁ ନେଇ ବିବାଦ ଦେଖାଯାଉଥିଲା ବେଳେ ବୋର୍ଡରୁ ନ ହଟାଇବା ପାଇଁ କୁଜଙ୍ଗ ସିଭିଲ ଜଜ୍ ସିନିୟର ଡିଭିଜନ ନିଷ୍ପତ୍ତି ନେଇଥିଲେ। ଫଳରେ ଉକ୍ତ ଜାହାଜକୁ ନେଇ ଅଚଳାବସ୍ଥା ଦେଖାଯାଇଥିଲା। ଏହି ଜାହାଜଟି Singapore Valency International Trading Private ଲିମିଟେଡର କୋଟି କୋଟି ଟଙ୍କା ଫାଙ୍କିଥିବାରୁ ଉକ୍ତ ସଂସ୍ଥା କୁଜଙ୍ଗ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବନ୍ଦର ବର୍ଥ ସାଇଟ୍ରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ଉକ୍ତ ବର୍ଥରେ ପିପିଏଲ୍ କାରଖାନାର ଆଉ ଦୁଇଟି ଜାହାଜରେ ଫସ୍ଫରସ୍ ଓ ଆମୋନିଆ ଆସିଥିବା ବେଳେ ଦୀର୍ଘ 6 ଦିନ ହେଲା ସେମାନେ ଆଙ୍କ୍ରେଜରେ ଅପେକ୍ଷା କରିଛନ୍ତି, ଯାହାକୁ ନେଇ ପିପିଏଲ୍ ପକ୍ଷରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲା ବେଳେ କୋର୍ଟ ଏହାକୁ ବିଚାର କରି ଉକ୍ତ ଜାହାଜକୁ ବର୍ଥରୁ ହଟାଇ ଆଙ୍କ୍ରେଜରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲା ଦଳେଇପୁଟରେ ଅଗ୍ନିକାଣ୍ଡ, 35ଟି ଛେଳି ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ସମେତ 35ଟି ଛେଳି ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖଦ ଘଟଣା ଘଟିଛି ଦଳେଇପୁଟ ଗ୍ରାମର ମହାବୀର ସାହିରେ। ଉକ୍ତ ଗ୍ରାମର ଅନ୍ତର୍ଯାମୀ ସୁବୁଦ୍ଧିଙ୍କ ଘରେ ଅଗ୍ନିକାଣ୍ଡ ଘଟିଯାଇଥିଲା। ଅନ୍ତର୍ଯାମୀ 3 ଦିନ ପୂର୍ବରୁ ଝିଅ ବାହାଘର କରିଥିଲେ। ଝିଅକୁ ବାହାଘରରେ 40,000 ଟଙ୍କା ଆସବାବପତ୍ର ଦେବାକୁ ଘରେ ସାଇତି ରଖିଥିଲେ। ଆଜି ଝିଅ ଘରକୁ ଭାର ଯାଇଥାନ୍ତା, ମାତ୍ର ସକାଳ ପାଇବା ପୂର୍ବରୁ ସବୁ ଯେମିତି ଛାରଖାର ହୋଇଯାଇଥିଲା। ଗତକାଲି ରାତ୍ରି ପ୍ରାୟ 3ଟାରୁ 4ଟା ମଧ୍ୟରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟି ସବୁ ପାଉଁଶ ହୋଇଯାଇଥିଲା। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଡମ୍ପର ମାଲିକଙ୍କୁ ନେଇ ଦେଖାଦେଇଛି ବିବାଦ।
ଡମ୍ପର ମାଲିକଙ୍କ ନିର୍ବାଚନକୁ ନେଇ ଦେଖାଯାଇଛି ବିବାଦ। ଏହି ଡମ୍ପର ସଂଘ ଓ ଏହାର ସଭାପତି ବିଜୟ କୁମାର ନାୟକ ଓ ସମ୍ପାଦକ ସଞ୍ଜୟ କୁମାର ଧଳଙ୍କୁ କମିଶନ ଇଣ୍ଡିଆ 1 କୋଟି 72 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। 2017 ମସିହାରେ ବନ୍ଦରକୁ ଅଚଳ କରିବା ଅପରାଧରେ 2,35,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। 29 ତାରିଖରେ ସଂଘର ନିର୍ବାଚନ ହୋଇଥିବା ବେଳେ ପୁଣି ଉକ୍ତ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ, ଯାହାକୁ ଚ୍ୟାଲେଞ୍ଜ କରିଛନ୍ତି ସଂଘର ଜଣେ ସଦସ୍ୟ। ଏନେଇ କୁଜଙ୍ଗ କୋର୍ଟରେ ଏକ ମାମଲା ରୁଜୁ କରାଯାଇଛି।
ନିର୍ବାଚନ ସିଏ ତ 2014ରେ ମଧ୍ୟ ସିଏ ଏମିତି ନିର୍ବାଚନ ନ ହେବା ପାଇଁ ଯାଇକରି ମାନେ କେସ୍ କରିଥିଲା ହାଇକୋର୍ଟରେ। ମାନେ ସିଏ ବି ଆମେ ତାକୁ ମାନେ କେସ୍ ଡିଗ୍ରୀ ଆଣି ନିର୍ବାଚନ ହେଇଥିଲା। ସିଏ ତାର ଏବେ ଇଲେକ୍ସନ ନ ଲଢ଼ିବା ପାଇଁ କରୁଥିବ, ଆମେ ଆମର ଲଢ଼ିବା ପାଇଁ ବି କରୁଥିବୁ। କିନ୍ତୁ ସେଗୁଡ଼ାକ ଆମର ବିଚାରାଧୀନ ଅଛି, ଆମେ ପେମେଣ୍ଟ କ'ଣ କରିବୁ?
ବିଚାରାଧୀନ କହିଲେ ଆପଣ ଯେଟା ହଉଛି ସୁପ୍ରିମକୋର୍ଟରେ ଆପ୍ଲାଏ କରିବା କଥା ସେଟା?
ନା, ସେଟା ମାନେ ପ୍ରଥମେ ଆମେ ହାଇକୋର୍ଟ କରିବୁ, ହାଇକୋର୍ଟ ପରେ ଆମେ ସୁପ୍ରିମକୋର୍ଟ ଯିବୁ। ତାର ଅଛି ତରିକା ଅଛି, ମାନେ ଉପର କୋର୍ଟକୁ ଯାଇକି ଯିବୁ। ଆମେ ସେଟାକୁ ହାଇକୋର୍ଟରେ କରିଛୁ, ହାଇକୋର୍ଟ ପରେ ପୁଣି ସୁପ୍ରିମକୋର୍ଟ ଯିବୁ। ତା ଭିତରେ ସେଇଟାକୁ ଆମକୁ ଏବେ ଇଏ କରନ୍ତୁ ନାହିଁ। ସେଇଟା ହେଉଛି ଡମ୍ଫର ଓନର ଆସୋସିଏସନ ଉପରେ ସେ ଯେଉଁ କରିଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଉପରେ କରିଛନ୍ତି। ଯିଏ ବି କାଲି ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିବ, ତାଙ୍କ ନାଁରେ ସେ ମାନେ ହଁ, ସେ ନାଁଟା ଯେହେତୁ ଡମ୍ଫର ଆସୋସିଏସନ ଲେଖା ହେଉଛି, ଡମ୍ଫର ଆସୋସିଏସନ ପ୍ରେସିଡେଣ୍ଟ ବିଜୟ କୁମାର ନାୟକ, ସେଠି କ'ଣ ଆଉ ଲେଖା ହେବ କି? ଡମ୍ଫର ଆସୋସିଏସନ ପ୍ରେସିଡେଣ୍ଟ ଯିଏ ଥିବ ତା ନାଁଟା ଲେଖା ହେବ ନା କ'ଣ ଲେଖା ହେବ?
ମୁଁ ବର୍ତ୍ତମାନ ଦାବି କରୁଛି, ମୋର କେସ୍ ଚାଲିଛି, କେସ୍କୁ ମୁଁ ବୁଝି, ଆମେ ଯେମିତି ବୁଝିବାର କଥା ବୁଝିବୁ। ଆଜିକି 2.5 ବର୍ଷ ହେଲା ମୋର ବ୍ରେଡ୍ ଆଣ୍ଡ ବଟର ଉପରେ ସେ ଗୋଇଠା ମାରିଛନ୍ତି। ଡମ୍ପର ଓନର ଆସୋସିଏସନ୍ ବିଜୟ ନାୟକ ଆଉ ସଞ୍ଜୟ ଧଳ ମୋ ବ୍ରେଡ୍ ଆଣ୍ଡ ବଟର ଉପରେ ଗୋଇଠା ମାରିଛନ୍ତି। ମୁଁ ଆଜି ମୋ ପୁଅକୁ ନେଇକି ମୁଁ କେଉଁ ଭଳିଆ ଚଳୁଛି, ସେଇଟା ମୁଁ ନିଜେ ଅନୁଭବ କରୁଛି। ସେ କିଏ ଦିନେ ମୋତେ ପଚାରିଛନ୍ତି ମୁଁ କେଉଁ ଭଳିଆ ଅବସ୍ଥାରେ ଅଛି ବୋଲି? ଏତେ କେସ୍ ଲଢ଼ୁଛି, ମୋ ପୁଅର କେସ୍ ଲଢ଼ି, ମୋ କେସ୍ ଲଢ଼ି, ମୁଁ କେତେ ପଇସା କେଉଁଠୁ ମୁଁ ରୋଜଗାର କରୁଛି? ମୋର କେସ୍, ମୋର ରୋଜଗାରଟା ବନ୍ଦ ହେଇଗଲେ ମୁଁ ଏ କେସ୍ଟାକୁ ଛାଡ଼ିଦେବି। ସେ ଚାହୁଁଛନ୍ତି ଯେ ଏଙ୍କର ରୋଜଗାର, ସେ ଚାହିଁଲେ ଯେ ଯେହେତୁ 95 ଲକ୍ଷଟାକୁ ବନ୍ଦ କରିଦେଲେ ଇଏ ଆଉ ପଇସା ପାଇବନି, କେସ୍ଟାକୁ ଇଏ କରିଦେବ, ତେଣୁ ସେ ମୋ ଗାଡ଼ିଟାକୁ ବନ୍ଦ କରିଦେଲେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝଡ଼ ସାଜିଲା ଦାଉ, ହନ୍ତସନ୍ତ ହେଲେ ପରିବାର ଲୋକ, ବର୍ତ୍ତିଲା ତିନି ଜୀବନ। ଘର ଛାତ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ ତିନି ଜୀବନ। ପ୍ରବଳ ଝଡ଼ ସାଜିଲା ଦାଉ। କୁଲି ମଜୁରୀ କରି ଜୀବନ ଜୀବିକା ଜିଉଁଥିବା ପରିବାରଙ୍କ ପାଇଁ ଏବେ ମୁକ୍ତାକାଶ ହିଁ ସାହା ଭରସା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉତଳା ଗ୍ରାମରେ। କେତେ ଧାର ଉଧାର କରି ଘରକୁ ସମ୍ପୂର୍ଣ୍ଣ ତିଆରି କରିଥିଲେ, ହେଲେ ଝଡ଼ ବତାସ ସେମାନଙ୍କ ଖୁସିକୁ ଫିକା କରିଦେଇଥିଲା। ଘରର ଛାତ ପବନର ବେଗରେ ତଳକୁ ପଡ଼ିଯାଇଥିଲା। ବୋଝ ଉପରେ ନଳିତା ବିଡ଼ା ପାଲଟିଥିଲା ଗୁରୁବାରୀଙ୍କ ପରିବାର ପାଇଁ। ଘଟଣାସ୍ଥଳରେ କାଉତଳା ସରପଞ୍ଚ ପହଞ୍ଚି ଉକ୍ତ ପରିବାରକୁ ସରକାରୀ ସହଯୋଗ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ଆମକେ ଏବେ ଯଦି ସରକାରୀ କିଛି ଗୋଟେ ସୁବିଧା ନାଇଁ ମିଳିଲେ ଆମେ ତେବେ ନାଇଁ ବଞ୍ଚି ପାରୁନୁ ପୁରା। ଏବେ ତ ଆମର କିଛି କରବାର ଇଟା ବି ନାଇଁ ହେ।
ଆରୁ ଇ ପରିବାର ହଉଛନ୍ ବେଶୀ ଗରିବ ପରିବାର, କୁଲି ମଜୁରୀ କରି କରି ତାଙ୍କର ଦିନ ଯାପନ କାଟୁଛନ୍। ହେଁ, ଆଜି ପବନ ଗରେଲରେ ନାଇଁ କେଁ ତାଙ୍କର ଘର ପୁରା ଉଜୁଡ଼ି ଭୁଷୁଡ଼ି ଯାଇଛେ। ସରକାର ତରଫରୁ କିଛି ଯାଇଛ ସାହାଯ୍ୟ ମିଳିଲେ ନାଇଁ କେଁ ତାଙ୍କେ ଟିକେ ସୁବିଧା ମିଲ୍ବା। ନହେଲେ କୁଲି ମଜୁରିଆ ଲୋକ ଆଜିକାଲି ତ ଚାଷର ଦିନ ବି ନାଇଁ ସେ ନା, ଚାଷ ଦିନ ହେଲେ ଯାଇଛ ତାର୍ ମାନେ କିଛି ବି କରିପାରତେ, ଏବେ ଆର୍ କିଛି ଉପାୟ ନାହିଁ। ସରକାର କିଛି କିଛି ତାଙ୍କେ ସାହାଯ୍ୟ ମିଳୁ।
କୋକସରାରୁ ବସନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ସାହିତ୍ୟ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଖୋର୍ଦ୍ଧା ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସଂସ୍କୃତି ଭବନ ସଭାଗୃହରେ ଓଡ଼ିଶାର ପ୍ରଖ୍ୟାତ କଥାକାରମାନଙ୍କର ସମ୍ମିଳନୀ ସାହିତ୍ୟ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜ୍ଞାନପୀଠ ବିଜେତା ପ୍ରଖ୍ୟାତ କଥାକାର ପ୍ରତିଭା ରାୟ ଏହି ସାହିତ୍ୟ ପର୍ବକୁ ଉଦ୍ଘାଟନ କରିଥିଲେ। ଏହି ସାହିତ୍ୟ ପର୍ବରେ ବିଶିଷ୍ଟ କଥାକାର ଓ ପୋଲିସ ପ୍ରଶାସକ ଡକ୍ଟର ଦେବାଶିଷ ପାଣିଗ୍ରାହୀ ଯୋଗଦାନ କରି 1980 ପରବର୍ତ୍ତୀ କଥା ସାହିତ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସାହିତ୍ୟ ସଂସଦର ସମ୍ପାଦକ ବନୋଜ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ମାନୀୟ ଅତିଥି ଭାବେ କଥାକାର ପଦ୍ମଜ ପାଳ ଯୋଗ ଦେଇଥିଲେ। ଏହି ଉତ୍ସବରେ ବହୁତ ବୁଦ୍ଧିଜୀବୀ, ଜିଲ୍ଲାପାଳ ଓ କବି ସମେତ ଉପସ୍ଥିତ ଥିଲେ। ଖୁବ୍ ଆଡ଼ମ୍ବରର ସହିତ ଏହି ସାହିତ୍ୟ ପର୍ବ ପାଳିତ ହୋଇଥିଲା। ଏଥିରେ 50 ଜଣ କବି କବିତା ପାଠ କରିଥିଲେ। ଏହି ଉତ୍ସବରେ ଡକ୍ଟର ମିହିର କୁମାର ସାହୁ, ନିରଞ୍ଜନ ମହାନ୍ତି, ସସ୍ମିତା ପଟ୍ଟନାୟକ, ପ୍ରମୋଦ ଚନ୍ଦ୍ର ଦାସ, ବୈକୁଣ୍ଠନାଥ ରାଜଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପଠାରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉଜ୍ଜ୍ୱଳ ସାହିତ୍ୟ ସମାଜ ପକ୍ଷରୁ ପାରାଦୀପରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ପାରାଦୀପ ପୋର୍ଟ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସାହିତ୍ୟର ସଭାପତି ବିଜୟାନନ୍ଦ ସିଂହ ଓ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଉଦ୍ଘାଟନ କରିଥିଲେ। ସୁଧାକର ମନ୍ତ୍ରୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଫ୍କୋ କାରଖାନାର ଡିଜିଏମ୍ ଏବଂ ଉତ୍କଳ ସାହିତ୍ୟ ସଂଗଠନ ଓ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାରସ୍ୱତ ଜଗତରୁ ପାରାଦୀପର ଅବଦାନ ଆଲୋଚନା ଚକ୍ର ହୋଇଥିଲା। ଏହାପରେ ସ୍ମରଣିକା ଉନ୍ମୋଚିତ ଓ ସମ୍ବର୍ଦ୍ଧନା ଉତ୍ସବ ସହିତ କବିତା ପାଠ ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଧାରଣାରେ ବସିଲେ ପୌର ପରିଷଦ କର୍ମଚାରୀ ସଂଘ।
ଖୋର୍ଦ୍ଧା ପୌର ପରିଷଦ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ମିଳିବାରେ ଅହେତୁକ ବିଳମ୍ବକୁ ବିରୋଧ କରି ନିର୍ବାହୀ ଅଧିକାରୀଙ୍କୁ ନିଜ କାର୍ଯ୍ୟାଳୟରେ ବନ୍ଦ କରି ଧାରଣାରେ ବସିଲା ପୌର କର୍ମଚାରୀ ସଂଘ। ବହୁଦିନ ଧରି ବକେୟା ପାଉଣା ପାଇଁ ଦାବି ହୋଇଆସୁଥିଲା। ପୌର କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ପାଇଁ ଏହା ପୂରଣ ହେବାକୁ ଅହେତୁକ ବିଳମ୍ବ ଘଟିଥିଲା, ଯାହାର ଫଳସ୍ୱରୂପ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଛି ପୌର ପରିଷଦ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ରାଷ୍ଟ୍ରପତିଙ୍କ ମୋହର ପରେ ଆସିଲା ନୂଆ ଆଇନ, ହେଲେ ବଢି ଚାଲିଛି ନାବାଳିକା ଦୁଷ୍କର୍ମ ମାମଲା, ନିଦ ହଜେଇଲା ସରକାରଙ୍କର। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଇଓଙ୍କ କାର୍ଯ୍ୟାଳୟରେ ତାଲା। ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା ବିଭତ୍ସ ହତ୍ୟା। କପ୍ତିପଦାର ଘଟଣା, ନିର୍ଯାତନା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଦଳେଇପୁଟ ଗ୍ରାମରେ ଘଟିଲା ଅଗ୍ନିକାଣ୍ଡ, 35ଟି ଛେଳି ଜୀବନ୍ତ ଦଗ୍ଧ। ଝଡ଼ ସାଜିଲା ଦାଉ, ହନ୍ତସନ୍ତ ହେଲେ ପରିବାର ଲୋକ, ବର୍ତ୍ତିଲା ତିନି ଜୀବନ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।